ମହଙ୍ଗା ପଡ଼ିଲା ବେଆଇନ ଭାବରେ ବନ୍ଧୁକ ଧରି ବୁଲିବା। ରାଉରକେଲା ସେକ୍ଟର 3 ଥାନା ଅଞ୍ଚଳରେ ବେଆଇନ ବନ୍ଧୁକ ଧରି ବୁଲୁଥିବା ବେଳେ ମାଡ଼ି ବସିଲା ପୋଲିସ। ଖବର ପାଇ ସେକ୍ଟର 4 ହନୁମାନ ମନ୍ଦିର ନିକଟରେ ଦୁଇ ଯୁବକ ଗାଡ଼ିରେ ଥିବାବେଳେ ସେମାନଙ୍କୁ ପୋଲିସ ଧରିଛି। ସେମାନଙ୍କ ନିକଟରୁ ଗୋଟିଏ ଦେଶୀ ବନ୍ଧୁକ, ଗୋଟିଏ ଜୀବନ୍ତ ଗୁଳି, ତିନିଟି ମୋବାଇଲ ଫୋନ୍ ଏବଂ ୱାଗନର କାର୍ ମଧ୍ୟ ଜବତ କରିଛି ପୋଲିସ। ଗିରଫ ଯୁବକ ଦୁଇ ଜଣ ହେଉଛନ୍ତି ସେକ୍ଟର 6 ଏବଂ ସେକ୍ଟର 15 ଅଞ୍ଚଳର ବିକି ଚୌଧୁରୀ ଓ ସୁମିତ ରଞ୍ଜନ ରାଉତ। ଗିରଫ ପରେ ଦୁଇ ଜଣଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ବନ୍ଧୁକ ବିକିବା ପାଇଁ ଯୁବକମାନେ ପ୍ଲାନ୍ କରୁଥିବା ନେଇ ପୋଲିସ ସୂଚନା ଦେଇଛି। ତେବେ ବନ୍ଧୁକ କେଉଁଠୁ ଆଣିଲେ, କାହାକୁ ବିକିବା ପାଇଁ ଯୋଜନା କରିଥିଲେ, ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ ରାଉରକେଲାରେ ଏମାନଙ୍କଠାରୁ କେହି ବନ୍ଧୁକ କିଣିଛନ୍ତି କି ନାହିଁ ସେ ନେଇ ମଧ୍ୟ ପୋଲିସ ବର୍ତ୍ତମାନ ସମୟରେ ଖୋଳତାଡ଼ କରୁଛି।
ଆମକୁ ଖବର ମିଳିଲା ଯେ ଗୋଟେ ୱାଗନର ଗାଡ଼ିରେ ଦୁଇ ଜଣ ଲୋକ କିଛି ଇଲିଗାଲ ଆର୍ମସ୍ ରଖିଛନ୍ତି ବୋଲି ଆଉ ସେକ୍ଟର 6 ଆଡ଼ୁ ସେମାନେ ଆସୁଛନ୍ତି ବୋଲି। ତାପରେ ଆମର ଷ୍ଟାଫ୍ ହନୁମାନ ମନ୍ଦିର ସେକ୍ଟର 4ରେ ତାଙ୍କୁ ଅଟକେଇଲେ। ଅଟକେଇକି ତାଙ୍କୁ ଯେତେବେଳେ ସର୍ଚ୍ଚ କଲା, ସେ ଗାଡ଼ିଟାକୁ ସର୍ଚ୍ଚ କରାହେଲା, ସେତେବେଳକୁ ଆମକୁ ଗୋଟେ କଣ୍ଟ୍ରିମେଡ୍ ପିସ୍ତଲ ୱିଥ୍ ଲାଇଭ୍ ଆମୁନେସନ୍ ମିଳିଛି। ଜଣେ ବିକି ଚୌଧୁରୀ ଆଉ ଜଣେ ସୁମିତ ରଞ୍ଜନ ରାଉତ, ସେମାନଙ୍କୁ ଆରେଷ୍ଟ କରୁଛୁ। ତାଙ୍କ ନାଁରେ ଗୋଟେ କେସ୍ ହେଇଛି। ଆଜି ସେମାନଙ୍କୁ କୋର୍ଟକୁ ଫରୱାର୍ଡ଼ କରାଯିବ।
ମହଙ୍ଗା ପଡ଼ିଲା ବେଆଇନ ଭାବରେ ବନ୍ଧୁକ ଧରି ବୁଲିବା। ରାଉରକେଲା ସେକ୍ଟର 3 ଥାନା ଅଞ୍ଚଳରେ ବେଆଇନ ବନ୍ଧୁକ ଧରି ବୁଲୁଥିବା ବେଳେ ମାଡ଼ି ବସିଲା ପୋଲିସ। ଖବର ପାଇ ସେକ୍ଟର 4 ହନୁମାନ ମନ୍ଦିର ନିକଟରେ ଦୁଇ ଯୁବକ ଗାଡ଼ିରେ ଥିବାବେଳେ ସେମାନଙ୍କୁ ପୋଲିସ ଧରିଛି। ସେମାନଙ୍କ ନିକଟରୁ ଗୋଟିଏ ଦେଶୀ ବନ୍ଧୁକ, ଗୋଟିଏ ଜୀବନ୍ତ ଗୁଳି, ତିନିଟି ମୋବାଇଲ ଫୋନ୍ ଏବଂ ୱାଗନର କାର୍ ମଧ୍ୟ ଜବତ କରିଛି ପୋଲିସ। ଗିରଫ ଯୁବକ ଦୁଇ ଜଣ ହେଉଛନ୍ତି ସେକ୍ଟର 6 ଏବଂ ସେକ୍ଟର 15 ଅଞ୍ଚଳର ବିକି ଚୌଧୁରୀ ଓ ସୁମିତ ରଞ୍ଜନ ରାଉତ। ଗିରଫ ପରେ ଦୁଇ ଜଣଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ବନ୍ଧୁକ ବିକିବା ପାଇଁ ଯୁବକମାନେ ପ୍ଲାନ୍ କରୁଥିବା ନେଇ ପୋଲିସ ସୂଚନା ଦେଇଛି। ତେବେ ବନ୍ଧୁକ କେଉଁଠୁ ଆଣିଲେ, କାହାକୁ ବିକିବା ପାଇଁ ଯୋଜନା କରିଥିଲେ, ଏଭଳି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ ରାଉରକେଲାରେ ଏମାନଙ୍କଠାରୁ କେହି ବନ୍ଧୁକ କିଣିଛନ୍ତି କି ନାହିଁ ସେ ନେଇ ମଧ୍ୟ ପୋଲିସ ବର୍ତ୍ତମାନ ସମୟରେ ଖୋଳତାଡ଼ କରୁଛି।
ଆମକୁ ଖବର ମିଳିଲା ଯେ ଗୋଟେ ୱାଗନର ଗାଡ଼ିରେ ଦୁଇ ଜଣ ଲୋକ କିଛି ଇଲିଗାଲ ଆର୍ମସ୍ ରଖିଛନ୍ତି ବୋଲି ଆଉ ସେକ୍ଟର 6 ଆଡ଼ୁ ସେମାନେ ଆସୁଛନ୍ତି ବୋଲି। ତାପରେ ଆମର ଷ୍ଟାଫ୍ ହନୁମାନ ମନ୍ଦିର ସେକ୍ଟର 4ରେ ତାଙ୍କୁ ଅଟକେଇଲେ। ଅଟକେଇକି ତାଙ୍କୁ ଯେତେବେଳେ ସର୍ଚ୍ଚ କଲା, ସେ ଗାଡ଼ିଟାକୁ ସର୍ଚ୍ଚ କରାହେଲା, ସେତେବେଳକୁ ଆମକୁ ଗୋଟେ କଣ୍ଟ୍ରିମେଡ୍ ପିସ୍ତଲ ୱିଥ୍ ଲାଇଭ୍ ଆମୁନେସନ୍ ମିଳିଛି। ଜଣେ ବିକି ଚୌଧୁରୀ ଆଉ ଜଣେ ସୁମିତ ରଞ୍ଜନ ରାଉତ, ସେମାନଙ୍କୁ ଆରେଷ୍ଟ କରୁଛୁ। ତାଙ୍କ ନାଁରେ ଗୋଟେ କେସ୍ ହେଇଛି। ଆଜି ସେମାନଙ୍କୁ କୋର୍ଟକୁ ଫରୱାର୍ଡ଼ କରାଯିବ।